ବୋଉ, ବୋଉ, ବୋଉ।
ହେ, କଣ ଏତେ ଚିଲଉଛୁ ବସିକି ଏଠି?
କଣ କରୁଛ?
ମାଛ ଭାଜୁଛି।
ମାଛ ଭାଜ, ତମେ ଚୁଲି ଲଗେଇନ?
ଆଉ ତ ଦେଖୁଛୁ ଚୁଲି ଲଗେଇନି, ପଚାରୁଛୁ କଣ କରୁଛ? ଆଉ ତତେ କଣ କହିବି? ଚିକେନ ମଟନ କରୁଛି କହିବି?
ବୋଉ, ଗୋଟେ ଭଲ ଜିନିଷଟେ କରୁଛ, କଣ କରୁଛ କହୁନ?
ମାଣ୍ଡିଆ ଯାଉ କରିବି।
ମାଣ୍ଡିଆ ଯାଉ? ସେଟା କଣ ମଣିଷ ଖାଆନ୍ତି?
ଆଉ ନହେଲେ ଗାଈ ଗୋରୁ ଖାଆନ୍ତି ମାଣ୍ଡିଆ ଯାଉ। ଆମ ଅମଳରେ ଆମେ ଚୋରିକି ମାଣ୍ଡିଆ ଯାଉ କରୁଥିଲୁ, ହେରା ଆମ ଖାଆନ୍ତିନି। ମତେ ଆଜି ମାଣ୍ଡିଆ ଯାଉ
ମୁଁ ଭାବିଥିଲି ଗୋଟେ ଭଲ ଜିନିଷଟେ କଣ ଗୋଟେ ଖୁଆଇବ, ଦେଖିଲା ଆସିକି ମାଣ୍ଡିଆ ଯାଉ।
ହେରା ଚୁଲି ଲଗଉଛି ର, ଦେଖ, ମାଣ୍ଡିଆ ଯାଉ କରିବି, ତତେ ଖୁଆଇଦେବି ର।
ତାମାନେ ତମେ କହୁଛ ରେସିପିଟା ଦେଖେଇବା?
ଆଉ ଦେଖେଇବୁ ନା କଣ କରିବୁ?
ଆଜିକାଲିକା ପିଲାମାନେ ମାଣ୍ଡିଆ ଯାଉ ଖାଉନାହାନ୍ତି।
ହଁ, ନ ଖାଆନ୍ତୁ, ଆମେ ଖାଉଛୁ ନା, ମୁଁ ଏଇଟା କହିବି।
ହଉ, ଦେଖିବା ଆମ ବୋଉ ଆଜି ବନାଉଛନ୍ତି ମାଣ୍ଡିଆ ଯାଉ।
ଆରେ ହାଉ ହାଉ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଗୋଟେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଯାହା ଆଣିବା ପାଇଁ ଆମକୁ କମେଣ୍ଟ କରୁଥିଲେ, ଆମେ ସେସବୁ କିଛି ଆଣିନୁ। ଆଜି ଆଉ ଗୋଟେ ନୂଆ ରେସିପିଟେ ଧରିକି ଆସିଛୁ। ରେସିପି କ୍ଷୀରି କ'ଣ କ'ଣ ସେ କହିପାରନ୍ତି ଆପଣମାନେ। ଆମ ବୋଉ ଖାସ କରି ତିଆରି କରିଛନ୍ତି। ବୋଉ, କ'ଣ ଏଇଟା?
ଏଇଟା ମାଣ୍ଡିଆ ଯାଉ।
ମାଣ୍ଡିଆ ଯାଉ।
ତତଲାରେ ହାଉ ହାଉ। ଏଇଟା ମାଣ୍ଡିଆ ଯାଉ, ଏଇଟା ବାସି ମାଣ୍ଡିଆ ଯାଉ କରିଛୁ।
ମାଣ୍ଡିଆ ଯାଉ ସାଙ୍ଗରେ ଟିକେ ଚାଖେଣା ହେଇଛି ଆଉ।
ହଁ, ଏରା ହେଲା ମିଲିମିକର ବଡ଼ି, ତାକୁ ହେଇଛି ଝୋଳ କରୁଛୁ ପରା। ଆଳୁ ପକାଇ ତାକୁ ଝୋଳ ହେଇଛି। ଏଇଟା ହେଲା ନେମ୍ବୁ, ପିଆଜ, କଞ୍ଚା ଲଙ୍କା ମଥା ମନ୍ଥି ହବ, ଚଟି ଚଟି ହବ ଟିକେ ଆଉ।
ଏବେ ପରିବା ଯୋଉ ପ୍ରକାର ରେଟ୍ ହେଲାଣି, ମୁଁ ଭାବୁଛି ବୋଧେ ଆଉ ଭିଡ଼ିଓ ବନେଇ ପାରିବିନି। ତେଣୁ କାଞ୍ଜି, କ୍ଷୀରି, ଖୁଦ ଯାହା ପାରିବି ସବୁ ଆଣିବି। କେହି କମ୍ପ୍ଲେନ୍ କରିବେନି, କାରଣ ଏଇ ମାସଟା ପରେ ପୁଣି ଆଉଥରେ ନୂଆ ନୂଆ ଭିଡ଼ିଓ ଆଣିବା ଆଉ।
ଆମର ଦହି ଥୁଆ ହେଇଛି, ଦହି କାଞ୍ଜି କେତେବେଳେ କରୁନୁ?
କରିବା ଥରଟେ ଆଉ।
ଆଉ ଦହି ଥୁଆ ହେଲାଣି କୋଉ ଦିନ ଜାଣିଛୁ? ଏବେ ଦହି ହେଲା ହେଇଥିଲା ବୁଢ଼ାଟା ଯେ ମନା କଲି।
ଏଇଟା କେମିତି ଖାଆନ୍ତି ଯେ ଭାତ ଯୋଡ଼େ ଧରିକି ଆସୁଛନ୍ତି, ତରକାରୀ ଟିକେ, ପୁଣି ତାରେ ମାଣ୍ଡିଆ ଯାଉ, ଏରା କଣ ମଣିଷ ଖାଆନ୍ତି?
ଆଲୋ, ଏଇଟା କ'ଣ କହିଲୁ? ଆମେ ମାନେ ଆମ ଅମଳରେ ଆଗ ରାତିରେ ମାଣ୍ଡିଆ ଯାଉ କରିଦେବୁ, ସକାଳୁ ଯୋଉ ଭାତଟା ରନ୍ଧା ହବ, ଭାତ ତୋରାଣି ଆଣିଥିବୁ ଅଳ୍ପ, ତାକୁ ମାଣ୍ଡିଆ ଯାଉ ପକେଇ ଗୋଳିକିରି ତାକୁ ପିଆ ହବ, ନହେଲେ ଗୋଳି ହାପୁଡ଼ା ହବ।
ଦେଖି କେମିତି କେମିତି ଗୋଳୁଛ?
ଏମିତି ଦେଖେ।
ମୁଁ ଖାଇଛି ପିଲାଦିନେ ଯେ, ହେଲା ଆଉ ମୋର ମନେ ପଡୁନି।
ଏମିତି ଦେଖେ, ଏରା ଭାତ ନା ନାଇଁ? ଆ ଦେହରେ ମାଣ୍ଡିଆ ଯାଉ ମିଶିବ, ଏରା ତ ପେଟ ନାଦିକି ଖାଇବାକୁ ପଡ଼ିବ ଆଉ।
କିନ୍ତୁ ଏଇଥିରୁ ଟିକିଏ ଖାଇଦେଲେ ପେଟ ପୁରା ଦିନ ଯାକ ଥଣ୍ଡା ହେଇକି ରହେ, ଆଉ ଭୋକ ଲାଗେନି।
ଦେଖେ, କେତିକି ଦେବି ଦେଖେ।
ସେତିକି ମତେ ବହୁତ ଦେଇଦେଲ।
ନାଇଁ, ଦେଖୁନୁ ଏଠି ଆଉ ଖାଇସାରିଲେ ନବା ଏରା।
ଏରା କେମିତି ଖାଇବି, କଣ କରିବି, ବେଲାଟା ହେଇଗଲା।
ହଁ, ହଉ, ସୁରୁସୁରୁକି ସୁରୁସୁରୁକି ତ ଖାଇବୁ ଆଉ।
ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜ ଅଛି ଆଜିର ଭିଡ଼ିଓରେ।
ଯାହା କରୁଛୁ କରଲୋ ଝିଅ, ମତେ ତୁ କହନା ଚ୍ୟାଲେଞ୍ଜ କଥା। ତୁ ଯଦି କହିବୁ ବୋଲେ ରଖା ହବ, ନହେଲେ
ସେଟା ପଛରେ ଦେଖିବା ଆଉ। ଯଦି ଆପଣମାନଙ୍କ କମେଣ୍ଟ ପଢ଼ିବି ତାହେଲେ ଚ୍ୟାଲେଞ୍ଜ ନାହିଁ, ଆଉ ଯଦି କମେଣ୍ଟ ନ ପଢ଼ା ହବ ତାହେଲେ ଚ୍ୟାଲେଞ୍ଜଟା ଅଛି ଆଉ।
କମେଣ୍ଟ ପଢ଼ିବାର ଅଛି କି?
କହିଛନ୍ତି କେତେ ଜଣ କମେଣ୍ଟ ପଢ଼ିବାକୁ, ବହୁତ ଦିନ ହେଲାଣି ପଢ଼ିନି ତ, ଦେଖିବା ଟିକେ ପଢ଼ିଦେବା ଆଉ।
କମେଣ୍ଟ ପଢ଼ିଦେ, ଯଦି ଚ୍ୟାଲେଞ୍ଜ କହିବେ କାଲି ରଖିବା ଆଉ କ'ଣ। ଆଜି ଯିଏ ହାରିବ କାଲି ସେ ପାଇବ ଆଉ।
ପାଣି ଆଣ, ଏଟା କେମିତି ଚକଟିକି ଖାଇବି?
ଏଇଥିରୁ ଏକା, ଏଇଥିରୁ ଏକା ପକା। ଏମିତି ଏକା।
ତୋରାଣୀ।
ହଁ, ତୋରାଣୀ ଟିକେ ମୋର ମନେ ନାହିଁ ହେଲେ ଆଉ ଏଇଥିରୁ ଏକା। ନୂଆ ନୂଆ ସିଷ୍ଟମ, ନୂଆ ନୂଆ ସିଷ୍ଟମ କରେ। ତୁ ତ ଆମ୍ବ ଆମ୍ବିଳା ଖୁଆଉ ଖୁଆଉ ବୋଲି ଆମ୍ବ ସରିକି ଆସୁଛି, ଆମ୍ବ ଆମ୍ବିଳା ଟିକେ ଖୁଆଇଲି ତୋତେ। କହିଥିଲି ଆଉ ମାଣ୍ଡିଆ ଯାଉ ଖୁଆଇ, ମାଣ୍ଡିଆ ଏଠି ଖୁଆଇଲି, ବୁଝିଲୁ? ମୋ କାମଟା ମୁଁ ତୋତେ କରଉଛି, ତୁ ତୋ କାମଟା କରନା। ମାଣ୍ଡିଆ ଯାଉଛି ନା ଏ ଖୁଦା ଆମ୍ବିଳା ସିନା ଶିଖିଥିଲେ ତୁ କରିଥାନ୍ତୁ। ମୁଁ ହେଲେ ଗୋଟେ ଜିନିଷ ଖୁଦା ଆମ୍ବିଳା ପାଇଁ ଖୋଜେ ପାଉନି, ମୁଁ ତୋତେ କରି ଖୁଆଇବି ରହ। ଲେମ୍ବୁଟା କାଇଁ ଆଣିଲି କହିଲୁ? ଆକୁ ହାପୁଡ଼ା ତାକୁ ଆକୁ ଚାଟିବୁ।
ବୋଉ, ତମେ ତ କାଇଁ ଚିନି ପକେଇନ?
ଆରେ, ଚିନି ଗୁଡ଼ରେ କ'ଣ ହେଇଥିଲା କାମ? ଏରା ତ ହେଲା ଆମ୍ବିଳି ଭାତକୁ, ପଖାଳ ଭାତକୁ, ଇଏ ହେଲା ମାଣ୍ଡିଆ ଯାଉ ଗୋଳା ଗୋଳି କରି ପିଇବୁ।
ଏରା ଖାଲି ଖାସୁ ଖାସୁରିଆ ଲାଗିବ ଖାଇଲା ବେଳକୁ।
କିଏ ଖାସ? ତୁ ଚାଖିଲୁଣୁ? ଆଗ ଖା ଟିକେ।
କଣ ଲାଗୁଛି?
ବହୁତ ବଢିଆ।
ବହୁତ ବଢ଼ିଆ ଲାଗୁଛି। କୋଉ ମରହଟିଆ ଖାଇବା ଗୁଡ଼ା ଧରିକି ଆଇଛନ୍ତି ଲୋକମାନେ, ଦେଖିଲେ ହସିବେ ନା ଆମେ ଜାଣିନଥିବେ।
ଆମେ ଯେତେବେଳେ ଘୁରୁଣା ତୁଳୁଥିଲୁ, ଦିନରେ ମାଣ୍ଡିଆ ଶୁଖେଇ ଦେବୁ, ଠିକ୍ ହେଇଯିବ 3ଟା ହେଇଗଲେ, 2ଟା ଟାଇମ୍ ହେଇଗଲେ ଆକୁ ବସିକି ଘୁରିବୁ।
ଘୁଷୁରିକି ପାଚିଲା କଦଳୀ ଯାହା ମତେ ଲାଗୁଛି ସେଇଆ। ଆମ ବୋଉ ଆଜି ଏତେ ଖୁସି ଯେ ଟେବୁଲ ଫେବୁଲ ବାଡ଼େଇକି ଆଜି ଭାଙ୍ଗିଦେବେ।
ନାଇଁ ମ, ମୋ ନାତୁଣୀ ମାନଙ୍କୁ ଦେଲୁନି ଲୋ।
ଏହା ଖାଇବେ କି ନାହିଁ?
ତାଙ୍କୁ ଦେଖେଇଥିଲେ ମୋର ବଡ଼ ନାତୁଣୀ ଡେଇଁଥାନ୍ତା କାନି ଚାରି ବାଟକୁ, ଏସବୁ ଆଇଥାନ୍ତା, ଗୁଡ଼ ପଡ଼ିଛି ଏରା।
ଏଇ ତ ଗୁଡ଼ ଦିନ ପକେଇଦେଲେ ଖାଇ ହବନି ମିଠା ଆଉ।
ଏହା ଗୁଡ଼ ଚିନି ଖାଉନୁ ହବ ନା, ଯୋଉଟା ତତଲା ତତଲା କରାହବନି, ଚିନି ଟିକେ ଗୁଡ଼ ଟିକେ ପଡ଼ିବ।
ମୋ ବୋଉ ପିଲାଦିନ ଏରା ଦବ ଯେ ମୁଁ ଲୁଚିକି ଯାଇକି ଖାଇ। ମୋ ବୋଉ ନା ଢାଳି ଦେଇ ଗୁଡ଼ ପଳେଇ ଆଇଲୁ।
ହଁ ଲୋ ଝିଅ, ଏଇ ମାଣ୍ଡିଆ ଯାଉ ଏଠି ମୋ ମା କୁଆଡ଼େ ମରିକି ସରଗ ରହିଲାଣି। ମୋ ବଡ଼ ନାନୀ ମାଣ୍ଡିଆ ଯାଉ କରୁଥିବ ଯେ ମୁଁ ଆଟୁ ଉପରେ ଥାଇକି ଉଣ୍ଡୁଥିବି। ଆମ କବାଟ ଆଟୁ ସିଧାରେ କି ହାଣ୍ଡି ଚାଉଳଟା ମାଣ୍ଡିଆ ଯାଉ ବଡ଼ା ହେଲା ହେଲେ ମୋ ନାନୀକି ମାଟି ଛାଡ଼ୁଥିବି ଏ ପା ଭାଗ ଅନୁଗୁରୁ, ମାନେ ମାଟି ଯୋଉ ପଡ଼ିଥିବ ଆଟୁରେ। ଗୋଟେ ମାଣ୍ଡିଆ ଯାଉ ବଡ଼ା ହେଇଥିଲା, ଗଳି ପଡ଼ିଥିଲି ଛାତ ଉପରୁ। ଏ ଛାତ ଉପରୁ କହୁଥିଲା, ଏବେ ସିନା ଛାତ ଘର, ଆଟୁ ଉପରୁ। ତୁ ଜାଣିନୁ ଆମର ଏତେବେଳେ ଖିଆ ପିଆ ହେଲା, ଆକୁ ହେଇଥିବ ହାଣ୍ଡିଏ, କାଞ୍ଜି ହେଇଥିବ ହାଣ୍ଡିଏ।
ଯୋଡ଼ାକ ପିଇଦବା କଥା।
ଯେତେବେଳେ ଲୋକ ଖାଇବାକୁ ପାଆନ୍ତିନି।
ମାଣ୍ଡିଆ ଯାଉ ବୋଧେ କେତେ ଜଣ ନାଁ ଜାଣିନଥିବେ।
ତମ ଅମଳ ଜାଣିବେନି। ତୁ ଖାଇଥିଲୁ ସିନା କହିଦେଲୁ, ନହେଲେ କିଏ ଖାଇଥିବ କି? ଆମେ ଖାଇଥିବୁ।
ବୋ ଦହି କାଞ୍ଜି କେମିତି ହବ?
ଦହି କାଞ୍ଜି ଦହି ବସିବ, ଯାହା ଫଳମୂଳ ପକେଇବା କଥା ପକେଇବ, ଆଉ ଯେମିତି ଛୁଙ୍କ ଦେବା କଥା ଦେଇକି ହବ। ଆଉ ସେଇଥିରେ ଏଇ ଯୋଉ ଅରୁଆ ଖୁଦ ଫୁଦ କି ଚାଉଳ ପଡ଼ିବନି। ପରିବା ବୋଲେ ବାଇଗଣଟେ ପଡ଼ିବ, ଏ ସାରୁ ଫାରୁ ଟିକେ ପଡ଼ିଲେ ପଡ଼ିବ ଯେ ସାରୁ ତ ଏବେ ଆଉ ଏବେ ରେଟ୍ ଆଉ କିଏ ସାରୁ ଆଣୁଛି ଏବେ? ବିହନ ସାରୁ ଆଉ ସିଝିବନି। ବାଇଗଣଟେ ପଡ଼ିବ, ଇଏ ସେ କଖାରୁ ଟିକେ ପଡ଼ିବ, ଆଉ ଏମିତି ହବ ଆଉ।
ତମେ କଣ କେଡ଼େ ବୋଉ କେଡ଼େ ବୋଉ ଖାଇ ଦଉଛ, ମୋର ହଉନି।
ଏମିତି କଲେ ପିଇ ପକେଇଲେ ରହିଯିବ। ଏଇଟା ଛାଡ଼େ ନହେଲେ ମାଣ୍ଡିଆ ଯାଉ ଏଇନା ଖାଇଦେବୁ ଆମେ। ଏମିତି ଯା।
ସରିଗଲା।
ଏମିତିଆ କୋଉଟା କହୁନାହାନ୍ତି ଆରେ।
ମୋର ତ ତ୍ୟାଗ ଅଛି।
ମୁଁ ଆଉ ଥରେ ଭାବୁଥାନ୍ତି ମୋ ତଣ୍ଟିରେ ନାଖିଯିବ। କାଲି କ'ଣ ଖାଉଥିଲି, ମୋ ନାକଆଡ଼େ ଭାତ ବସି ଯାଇଥିଲା। ହଁ, ଆଜି ତ ତୁ ଇଏ ପଡ଼ିବୁ, ଆଜି ତୋତେ ପନିସମେଣ୍ଟ ଦିଆହେଉଛି କି? ଦିଆହେବନି। ଆଉ ଦିନ ମାଣ୍ଡିଆ କହିଲେ ପନିସମେଣ୍ଟ ପାଇବା।
ମୁଁ ଆଉ ଖାଇପାରିବିନି।
ବସି ବସି ଖାମ ପକାନା ନ ମିଳିବା ଜିନିଷ କହିଲା ଖାଇପାରିବିନି। ସେମିତି ଧରିକିନା ପୁଣି ପଡ଼ା।
ନାଇଁ, ଆଉ ଖାଇବିନି।
ଏଥିରେ ବୋଉ ଆମ ମାଣ୍ଡିଆ ଯାଉ ପୁରା କିନ୍ଦିଆ ଟିକେ କର, ମାଣ୍ଡିଆ ଯାଉ କିନ୍ଦିଆ କର, ଏ ପକେଇବ ବୋଲି ଆଉ। ଖାଇଦେ, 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 ପକାନା। ଏରା ଦେହ ରକ୍ତ ହବ, ତୁ ଜାଣିନୁ। ତୋ ଯୋଉ ପେଟ ଖରାପ, ଏରା ଖାଇଲେ ଭଲ। ଏରା ଏଇ ଯେଉଁ ଡାଇବେଟିସ୍ ଲୋକ ନୁହଁ, ଏରା କରି ଖାଆନ୍ତି। ତମ୍ପା ତମ୍ପା ଜାଣିଛୁ? ଆକୁ ତମ୍ପା କରିକି ପିଇବେ। ତାପରେ ଭାତ କିଛି କି ଅରୁଆ ଚାଉଳ ପଡ଼ିବନି, ଖାଲି ମାଣ୍ଡିଆରେ।
ମୁଁ ଜାଣିଛି ବୋଲି କହିଲେ ଆମ୍ବ ସେଇଟା ବି ଗୁଣାଣି କରି ମୋତେ ଖୁଆଇଦେବେ। ମୁଁ ଜାଣିନି ହେରା କ'ଣ।
ଏଇ ମାଣ୍ଡିଆ ଲୋ, ଚୁନାରେ ଖା, ତମ୍ପା ହବ।
ଖାଲି ଲେମ୍ବୁଟା ଅଛି ବୋଲି ଟିକେ ଗଳି ଗଳି ପଳଉଛି, ନହେଲେ ଯାଉନି। ସରିଗଲା।
ଆଜି ପରିଶ୍ରମ ବୋଉକେ ଦବନି, କାହିଁକି ନା ଏଇଟା ସେ ଆଜି ନୂଆ କି ଗୋଟେ ପରୀକ୍ଷା କରିଥିଲା। ପିଲାଦିନେ ତା ମା ଦେଇଥିଲା ଯେ ତାର ମନ ନାହିଁ, ସେ ଆଣିଥିଲା ଏଇଟା ପାଇଁ ଶୁଖିଲା ଖାଇବ, ତା ମା ତାକୁ ଶୁଖିଲା ଦେଇଥିଲା। ମୁଁ କହିଲା ଏମିତି ଖାଇବା, ଆମ ଅମଳ ଖିଆ, ମୁଁ ତାକୁ ଖୁଆଇଦେଲି ଆଉ।
ହଉ ଚାଲନ୍ତୁ, ଆପଣମାନଙ୍କ କମେଣ୍ଟ ଧରିକି ଆସିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଆପଣମାନଙ୍କ ମେସେଜ ଧରିକି ପଳେଇ ଆସିଛୁ।
ଆଁ, ଏରା କ'ଣ ପାଠ ପଢ଼ିବୁ ନା କ'ଣ?
ଅ ଆ ଲେଖିବି।
ମୋ ବୋଉ ବୋଧେ ପାଶୁରି ଦେଲାଣି, ଯାଉ ମୁଁ ତା ବଦଳରେ ଟିକେ ମୁହଁରେ ଘଷିଦେବି।
ଏତିକ ଯାକ କମେଣ୍ଟ ଆସିଛି, କେତେବେଳେ ପଢ଼ିବି?
ହେଲେ ଝିଅ, ଏତିକ ତ ଗୋଟେ ପୁରାଣ ପଢ଼ିଲା ପଢ଼ିଲା ତ ଅଧଘଣ୍ଟା ଲାଗିବ।
ପଢ଼ିଦେବା, କାରଣ ଜଣଙ୍କର କମେଣ୍ଟ ପଢ଼ିଲେ ଆଉ ଜଣେ ଖରାପ ଭାବୁଛି, ତ ପଢ଼ିଦେବା। ବେଶୀ ଟାଇମ୍ ନେବିନି, ବାସ୍ ଟିକେ ଟିକେ ଜଷ୍ଟ ଖାଲି ପଢ଼ିଦେବି, ଆଉ କେତେ ଜଣଙ୍କର ମୁଁ ନାଁ ନେଇଯିବି। ପ୍ରଥମ କମେଣ୍ଟ ହେଉଛି ପୂଜା ପୂଜା, ଡବଲ ପୂଜା ନାଁ ଦେଇଛନ୍ତି। ଦିଦି, ତମ ହୋମ୍ ଟୁର୍ ଭିଡ଼ିଓ ଆଣ। ବୋଉ, ଆମ ଘର ଦେଖେଇବା, କହୁଛନ୍ତି ଦେଖିବେ ବୋଲି।
ହଁ, ଘର ଦେଖାଉନୁ କ'ଣ? ମୁଁ ଭଡ଼ା ରହିଛି ନା କ'ଣ? ଘର
ମୁଁ ତ ଗୋଟେ ବଡ଼ ୟୁଟ୍ୟୁବର ନା, ମୁଁ ବଡ଼ ଭ୍ଲଗ୍ ବନାଉଛି, ମୁଁ ଘରର ଭିଡ଼ିଓ ଆଗ ବନେଇଦେବି। ମୋର ତ ଟୋଟାଲି ମାନେ ବ୍ଲଗ୍ ଭିଡ଼ିଓ ବନେଇ ଆସେନି, କେବଳ ଇଟିଂ ଭିଡ଼ିଓ ବନଉଛି ବୋଲି ଷ୍ଟାଣ୍ଡରେ ମୋବାଇଲଟା ରଖିଦେଉଛି, ତାପରେ ଖାଲି କଥା ଗପିକି ଆମେ ଖାଇଦେଉଛୁ। ତା ଛଡ଼ା ମୋତେ ଆଉ କିଛି ବି ଜଣା ନାହିଁ। ଆଉ ମୁଁ କି ହୋମ୍ ଟୁର୍ ଭିଡ଼ିଓ ଆଣିବି?
ମୋ ପୁଅ ଆଇଲା ବେଳେ କହିବୁ କରିଦବ ଭିଡ଼ିଓଟା।
ନେକ୍ସଟ କମେଣ୍ଟ ହେଲା ପ୍ରମିଳା ମହାଗୌଡ଼, ସତରେ ଆଜିର ଭ୍ଲଗ୍ ଦେଖି ବହୁତ ଭଲ ଲାଗିଲା, ବହୁତ ଦିନ ପରେ ଦେଖିବାକୁ ତ ଦେଖିଲୁ ତ, ଭେରି ନାଇସ୍, ଧନ୍ୟବାଦ।
ଭଗବାନ ତାଙ୍କୁ ଦେଇକି ମଙ୍ଗଳ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ।
ସ୍ୱପ୍ନା ଡୋରା, ମୋ ମା ତୁମ ଶାଶୁ ବୋହୂ ଭିଡ଼ିଓ ଖୋଜୁଥିଲେ।
ହଁ।
ଦେଖୁଛ କେତେ ଜଣ ଖୋଜୁଥିଲେ।
ତାହେଲେ ତାଙ୍କ ମାଆକୁ ଏମିତି 200 ବର୍ଷ ଆୟୁଷ ଦେଇଥାନ୍ତୁ ମୋ ଭିଡ଼ିଓ ଦେଖିବା ପାଇଁ।
ନେକ୍ସଟ କମେଣ୍ଟ ହେଉଛି ରଶ୍ମିତା ମହାନ୍ତି, ଶାଶୁ ବୋହୂ ଯୋଡ଼ି ନମ୍ବର 1।
Very good.
Snehalata Das, ମୋତେ ବହୁତ ଭଲ ଲାଗିଲା ତୁମ ଭ୍ଲଗ୍ ଦେଖିବାକୁ, ମୁଁ ସବୁବେଳେ ଦେଖେ। ଧନ୍ୟବାଦ, ଏମିତି ଆଗକୁ ଦେଖନ୍ତୁ ଆଉ ମଝିରେ ମଝିରେ ଟିକେ ଟିକେ କମେଣ୍ଟ କରନ୍ତୁ ଆଉ।
କାଲି କହୁଥିଲୁ ମନ ପକେଇ, ଦେଖିଲୁ କେତେ ଜଣ ଖୋଜୁଛନ୍ତି ତୋତେ।
ରିତେଶ ଜେନା, ଦିଦି ତୁମ ଉପରେ ରାଗିଥିଲି, ହେଲେ ତୁମକୁ ମାଉସୀଙ୍କୁ ଦେଖି ରାଗ ଭୁଲିଗଲି, ଖରାପ ଭାବିବନି ଦିଦି। କ'ଣ ପାଇଁ ରାଗିଥିଲେ ବୋଉ କହିଲ?
କ'ଣ ପାଇଁ?
ଆମର ଯେଉଁ ଟାଇମ୍ରେ ଭିଡ଼ିଓ ବନ୍ଦ ଥିଲା, ସେଇ ଟାଇମ୍ରେ ତାଙ୍କର ବିବାହ ବାର୍ଷିକ ତାଙ୍କର ପଳେଇଛି, ତ ଆମେ ୱିଶ୍ କରିନେ, ତ ସେଥିପାଇଁ ସେ ଟିକେ ରାଗି ଯାଇଥିଲେ। ଆଉ ସେଇ ଟାଇମ୍ରେ ତ ଆମର ଭିଡ଼ିଓ ଆସୁନଥିଲା, ଆଉ କ'ଣ କରିବା?
ଦେହ ଖରାପ ଥିଲା ଆଉ। ଏଇଟା ସାଂଘାତିକ ଦେହ ଥିଲା ଆଉ।
ତ ଏବେ କହିଦେଉଛୁ, ହବନି ଏବେ କହିଲେ?
ହଁ, ଏବେ କହିଲେ ହବନି କାହିଁକି?
ହଁ, ଆଗକୁ ଯାଉ କି ପଛକୁ ଯାଉ, ସେଇଥିରେ କ'ଣ ଅଛି। ତୁମ ଦୁଇ ଜଣଙ୍କୁ ଆମ ଦୁଇ ଜଣ ତରଫରୁ ହାପି ଆନିଭର୍ସରୀ। ସନ୍ଧ୍ୟାରାଣୀ ପଟ୍ଟନାୟକ, ମୁଁ ବି ଭ୍ଲଗ୍ କରୁଛି, ଆମର ବି ଦଶପଲା। ଦଶପଲା ତାଙ୍କର ବ୍ଲଗ୍ ବନାଉଛନ୍ତି, ବହୁତ ଭଲ କଥା। ଘରେ ବସିକି ଅଯଥାଟାରେ ବାପା ମାଆଙ୍କର ଅନ୍ନଦୋଷ କରିବା ଅପେକ୍ଷା ଭିଡ଼ିଓ ପକେଇକି ଟଙ୍କେ 2 ଟଙ୍କା ରୋଜଗାର କରିବାଟା ଭଲ।
ତାଙ୍କର ଦଶପଲା କୋଉ ଗାଁ ପଚାରୁନୁ, ଆମର ଦଶପଲା ଦିଟା ଭଉଣୀ ଯାଇଛନ୍ତି, ପଚାରିବା ଯିବା କେତେବେଳେ ଦେଖା।
ଆପଣ ଏ ଭିଡ଼ିଓ ତଳେ ଟିକେ କମେଣ୍ଟ କରିଦେବେ। ମମତା, ମାଉସୀଙ୍କୁ ମୋର ପ୍ରଣାମ। ଭାଉଜ, ମାଛପତ୍ର ପୋଡ଼ା ପଠେଇ ଦିଅ। ବର୍ଷା ଦିନରେ ବାରିପଟେ କାହିଁକି ଭିଡ଼ିଓ କରୁଛ, ଘରେ କରୁନ? ଜନ୍ତୁ ବାହାରୁଛନ୍ତି। ସାପ ବାହାରିଥିଲା ବୋଉ, ମନେ ପଡୁଛି?
ଆଉ ତୁ ସାପକୁ ଦେଇ ଚିଲେଇ କାନ୍ଦିଲୁନୁ? ସାପ ତା ବାଟରେ ଯାଉଛି, ତୁ କାନ୍ଦି କାନ୍ଦିକା ହଇରାଣ।
ମୋର ସାପକୁ ଦେଖିଲେ ଗୋଟେ ୱିକ୍ ପଏଣ୍ଟ ହେଉଛି, ମୋ ସାପ ଦେଖିଲେ ମୋର ଜ୍ୱର ହେଇଯାଏ।
ଏଇଟା ଗୋଟେ ମାଟି ବିରାଡ଼ି ସାପଟାକୁ ଏଁ ଏଁ ହେଇକି ବୁବେଇଲୁ।
ନେକ୍ସଟ କମେଣ୍ଟ କରିଛନ୍ତି ଧନ, ଭିଡ଼ିଓ ସବୁବେଳେ ଆଣ। ଚେଷ୍ଟା କରୁଛୁ ସବୁବେଳେ ଆଣିବା ପାଇଁ। ଦେହ ଖରାପ ହେବାଟା ସେଇଟା କାହା ହାତର କଥା ନୁହେଁ, ତ ସେଥିପାଇଁ ମଝିରେ ମଝିରେ ଟିକେ ଭିଡ଼ିଓ ବନ୍ଦ ହେଇଯାଉଛି। ଆଉ ମନି ଦାସ, ମନେ ରଖିଛୁ କ'ଣ? ଆମର ମୁଣ୍ଡ ମାଡ଼ ହେଇଯାଇଛି ନା କ'ଣ? ଭୁଲି ନାହାନ୍ତି। ଆଉ ନିର୍ମଳା, ମୋ ଜନ୍ମଦିନ ଗୁଣ୍ଡିଚାରେ ଗଲା। Many many happy return of the day, Nirmala madam. ଆପଣ ରାଗିଥିଲେ, କମେଣ୍ଟରୁ ଆମେ ଜାଣିପାରୁଛୁ, ହେଲା ଟିକେ ଖୁସି ହେଇଯିବେ। ଆଉ ଉତ୍ତମ ପ୍ରଧାନ, ଦିଦି ଭିଡ଼ିଓ ଆସୁନଥିଲା, ଭଲ ଲାଗୁନଥିଲା।
ଖୋଜୁଥିଲେ, ଜାଣିକି ବହୁତ ଖୁସି ଲାଗୁଛି। ଆଉ ଚୁମୁକି ଲେଙ୍କା, ବହୁତ ଦିନ ବହୁତ ମନେ ପଡ଼ୁଛ, କେବେ ଭୁଲିନୁ, ଧନ୍ୟବାଦ। ମାନସୀ ନାୟକ, ଆମର ମା ଝିଅ ବହୁତ ମିସ୍ କରୁଥିଲୁ।
ଗୋଟେ ଖୁସିର କଥା।
ମମତା ସାହୁ, ତୁମେ ବାରମ୍ବାର ଭିଡ଼ିଓ ବନ୍ଦ କରୁଥିବ, ଆମେ ଖାଲି ମନେ ରଖୁଥିବୁ, ସବସ୍କ୍ରାଇବ୍ କରିବୁ, ଆଉ କିଛି ନାହିଁ। ଭିଡ଼ିଓ ବନ୍ଦ କରିବାକୁ ଆମକୁ ଖୁସି ଲାଗୁଛି? ଆମକୁ ଖୁସି ଲାଗୁନି। ଦେହ ଖରାପ ରହୁଛି, ତାପରେ ଆମର ବି ଘର କାମ ରହୁଛି, ବେଳେବେଳେ ମଝିରେ ବନ୍ଦ ହେଇଯାଉଛି। ଆଉ ଭିଡ଼ିଓ ବନ୍ଦ କରିବାକୁ ତ ଆମର ବି ଜମାରୁ ଇଚ୍ଛା ନାହିଁ। ତ ଆପଣମାନେ ରାଗିବାର କିଛି ବି କାରଣ ନାହିଁ। ଆପଣମାନେ ଯେମିତି ଘରେ ରହୁଛନ୍ତି, ଆମେ ବି ସେମିତି ଘରେ ରହୁଛୁ। ଘର ଅନେକ ପ୍ରକାର କାମ ରହୁଛି। ତାପରେ ଜଣେ ଦୁଇ ଜଣଙ୍କ କମେଣ୍ଟ କରୁଛନ୍ତି, ଆପଣ ଜଣେ କମେଣ୍ଟ କଲା ବେଳକୁ ଆମ ପାଖକୁ 100 ଜଣଙ୍କର, 50 ଜଣଙ୍କର କମେଣ୍ଟ ଆସୁଛି। ତ କମେଣ୍ଟ ଭିତରୁ ବାଛି ବାଛି ଲେଖିବାକୁ ପଡ଼ୁଛି। ତାପରେ ଘରୁ ଟାଇମ୍ କାଢ଼ିବାକୁ ପଡ଼ୁଛି। ଝିଅ ଦୁଇଟା ପାଠ ପଢ଼ୁଛନ୍ତି, ତ ସେମାନଙ୍କୁ ଟିକେ ଟାଇମ୍ ଦେବା ପାଇଁ ପଡ଼ୁଛି। ତ ମଝିରେ ମଝିରେ ସେଥିପାଇଁ ବେଳେବେଳେ ଭିଡ଼ିଓ ବନ୍ଦ ହେଇଯାଉଛି। ଆଉ ଯେଉଁମାନେ ରହିଲେ, ମୁଁ ତାଙ୍କମାନଙ୍କର ନାଁ ନେଇଯାଉଛି, କାରଣ ଭିଡ଼ିଓ ଏବେ ବହୁତ ଲମ୍ବା ହେଇଗଲାଣି, ତ ଆଉ କମେଣ୍ଟ ପଢ଼ି ହେବନି, କେବଳ ତାଙ୍କ ନାଁ ନେଇଯାଉଛି। ମିସ୍ ଆରତୀ ରାଉତ ଲାଇଫଷ୍ଟାଇଲ୍, ରାଜେଶ ବେହେରା, ପୁଷ୍ପଲତା ଦଳେଇ, ଦୁଲେଶ ରଣା, ସିଙ୍ଗିଲ ମା ଝରଣା, ମହେଶ୍ୱର ନାୟକ, ତାଙ୍କ ନାଁ ବୋଧେ ରୀତା, ବୁଦୁ ନାୟକ, ସସ୍ମିତା ନାୟକ, ମମତା ରାଣୀ ବେହେରା, ଚୁଲବୁଲି, ଜିତୁ ଚୌଧୁରୀ, ସଞ୍ଜୁ ସୁନି ଭ୍ଲଗ, ଚିତ୍ତରଞ୍ଜନ ସାହୁ, ଈଶାନୀ, ହରପ୍ରିୟା ଜେନା, ଓମ୍ ଶ୍ରୀ ଲାଇଫଷ୍ଟାଇଲ୍, ରୂପାଲି ସିଂ। ତ ଆପଣମାନଙ୍କୁ ଆମ ଦୁଇ ଜଣ ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଏତେ ସାରା ଆମକୁ କମେଣ୍ଟ କରିଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି କହିବେ। ବୋଉ, ତମ ହିସାବରେ କହିଦିଅ ସବସ୍କ୍ରାଇବ୍ କ'ଣ?
ମୋ ହିସାବରେ କହିବି, ମୋର ତ ଏଟା ପୁରୁଣା ଗାଳି। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ, ଆଉ ଗୋଟେ ଲାଇକ୍ କରିଦେବେ। ଆଉ ମୋତେ ତ ଆସୁନି, ମୋ ବୋଉ କହିବ।
ଆମ ବୋଉ ତ ସବୁ କହିଲେ, ମୁଁ ଆଉ କ'ଣଟା କହିବି?
ଆଉ ଗୋଟେ ଛାଡ଼ି ଦେଇଛି କ'ଣଟା, ମୋର ମନ ମନେ ଘାଣ୍ଟି ଗୋଳେଇ ହେଉଛି।
ସେୟାର କରିବାକୁ ଭୁଲି ଯାଇଛନ୍ତି ଆଉ।
ହଁ, ସେୟାର କରିବାକୁ।
ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।